ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ସିବିଆଇର ଖୋଳତାଡ଼ ଜାରି ରହିଛି। ଆଇନଜୀବୀ ଦେବାଶିଷ ପଣ୍ଡା ଏଟିଠାରୁ ନେଇଥିବା 10 ଲକ୍ଷ ଟଙ୍କାର କାରକୁ ଜବତ କରିଛି ସିବିଆଇ। ସିବିଆଇ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଜେଲକୁ ଯାଇ ପ୍ରଦୀପ ସେଠୀଙ୍କୁ ଆଜି ପୁଣି ଥରେ ଜେରା କରିଛି। ତେବେ ଏହି ମାମଲାରେ ଆଗକୁ ଆଉ କିଏ ସିବିଆଇ ଜାଲରେ ଫସୁଛି ତା ଉପରେ ନଜର ରହିଛି।
ସିବିଆଇ କବ୍ଜାରେ OR 02 BT 0555 number ଥିବା ଟୟୋଟା ଇନୋଭା। 10 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ଏହି ଗାଡ଼ିକୁ ଏଟିଠାରୁ ନେଇଥିଲେ ଆଇନଜୀବୀ ଦେବାଶିଷ ପଣ୍ଡା। ଗାଡ଼ିଟିକୁ ଲୁଚାଇ ରଖାଯାଇଥିବା ବେଳେ ସିବିଆଇ ଏହାକୁ ନିଜ ଅକ୍ତିଆରକୁ ନେଇଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଗିରଫ ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡାଙ୍କ ବିରୋଧରେ ଏହା ଏକ ପ୍ରମାଣ ବୋଲି ସିବିଆଇ ପକ୍ଷରୁ ଦର୍ଶାଯାଇଛି। ଏଥିସହ ତାଙ୍କର ଅନ୍ୟ ଅର୍ଥ କାରବାର ନେଇ ଖୋଲତାଡ଼ ଜାରି ରହିଛି। ଆଜି ସିବିଆଇ ଟିମ୍ ଝାରପଡ଼ା ଜେଲକୁ ଯାଇ ପୁଣି ପ୍ରଦୀପ ସେଠୀଙ୍କୁ ଜେରା କରିଛି। ପ୍ରଦୀପଙ୍କୁ ଜେଲରେ ପ୍ରଥମ ପର୍ଯ୍ୟାୟ ଜେରା ପରେ ଗିରଫ ହୋଇଥିଲେ ଆଇନଜୀବୀ ଦେବାଶିଷ ପଣ୍ଡା ଓ ପୂର୍ବତନ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ତେଣୁ ଆଜିର ଜେରାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସିବିଆଇ ଲିଙ୍କ ଖୋଜୁଥିବା ଲୋକ କିଏ? ଏମାନଙ୍କ ମଧ୍ୟରେ ନେତା, ମନ୍ତ୍ରୀ ଓ ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ଅଛି କି? ଆଗକୁ ଏଟି ଲିଙ୍କରେ ଆଉ କେହି ଗିରଫ ହେବେ କି? ଏସବୁ କଳ୍ପନା ଜଳ୍ପନା ଭିତରେ ଏବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରଖିଛି। ଏପଟେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ପାଜେରୋ ଗାଡ଼ି ପ୍ରସଙ୍ଗରେ ମଧ୍ୟ ସିବିଆଇ ଖୋଲତାଡ଼ ଜାରି ରଖିଥିବା ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।